Morning friends, welcome to my blog. ତ ଜୟ ଜଗନ୍ନାଥ, ଜଗନ୍ନାଥ ଧର୍ମର ଜୟ ହଉ, ସତ୍ୟ ସନାତନର ଜୟ ହଉ। ଆଜି ହେଉଛି ନବରାତ୍ରର ନବମୀ ଦିନ, ମାନେ କନ୍ୟା ପୂଜନ ଦିନ। ସେଇଥିପାଇଁ ମୁଁ ରାତି 4ଟାରୁ ଉଠି ଗାଧେଇ ପାଧେଇ, ପିଲାମାନେ ଯେହେତୁ ଆସିବେ, ତାଙ୍କ ପାଇଁ କିଛି ମୋର ଯେତିକି ସକ୍ଷମ ମୁଁ ସେତିକି କରିବା ପାଇଁ, ଯେହେତୁ ଏକୁଟିଆ ମଣିଷ, ଛୋଟ ପିଲାଟା ମୋର, ତାକୁ ନେଇ କରିବାଟା ବହୁତ କଷ୍ଟ। ତ ମୁଁ ଜଲ୍ଦି ଉଠି ପଡ଼ିଛି। ଉଠି ଗାଧେଇ ପାଧେଇ ରେଡ଼ି ହେଇ ପଡ଼ିଲି ପିଲାମାନଙ୍କ ପାଇଁ କିଛି ପ୍ରସାଦ ପ୍ରିପେୟାର କରିବା ପାଇଁ। ତ ତା ପୂର୍ବରୁ ଆମେ ଯେହେତୁ ହିନ୍ଦୁ ନାରୀ, ଆମର ତ ଝିଅ ନାରୀମାନଙ୍କର ସିଙ୍ଗାର ହେବା ନିହାତି ଦରକାର। ତ ମୁଁ ସିନ୍ଦୁର ସବୁ ଲଗେଇ ସାରି ରେଡ଼ି ହେଇଗଲି। ତ ତାପରେ ସବୁ ପୂଜାପୂଜି, ଭୋଗ ଫୋଗ ସବୁ ରେଡ଼ି କରିସାରି ମା ପୁଅ ଆସିଗଲେ 11ଟା ବେଳକୁ ମନ୍ଦିରରେ ମାଆଙ୍କୁ ପୂଜା କରିବା ପାଇଁ। ଭୋଗ ସବୁ ଦେଇ ଆସିଛି।
ବିନାଶ୍ୟ ଗୋତ୍ର ସତ୍ୟନାରାୟଣ ପ୍ରିୟଙ୍କା ସପରିବାର।
ଆଉ ସେ ବିଷୟରେ ଟିକେ ବୁଝିଥିବେ, ମୁଁ କେତେବେଳେ ଆଇଲେ କଥା ହେବି।
ରଖନ୍ତୁ ଭୋଗ ନା।
ସନ୍ଧ୍ୟାବେଳକୁ ଦିଟା ପଳେଇ ଯାଉଛି।
ତେଲ ହେଇଗଲା ନା? ତେଲ ଏଇଟା ନେଇଯା।
ସିଙ୍ଗିଲ୍ ଲୋକ କରିବାଟା ବହୁତ କଷ୍ଟ। ମୋ ପୁଅ ବଡ଼ ହେଲେ ମୁଁ ଦେଖିବି, ଚେଷ୍ଟା କରିବି, ମାଆଙ୍କର ଯଦି ଆଶୀର୍ବାଦ ଥିବ ମୁଁ କରିପାରିବାକୁ କରିବି। ତ ଚାଲନ୍ତୁ, ଏଇଠି ମାଆଙ୍କୁ ଭୋଗ ଦେଇଦେଲେ, ପାଣି ଟିକେ ବୁଲେଇଦେଲେ, ତାପରେ ମାଆଙ୍କର ଯାହା ଛୋଟ ଛୋଟ ନୀତିକାନ୍ତି, ମୋତେ ଯାହା ଯେମିତି ବିଧି ଜଣା, ଏଇଠି ସବୁ ପିଲାମାନଙ୍କ ପାଇଁ ଧୂପ, ଦୀପ, ଫୁଲ ସବୁ ମୁଁ ସଜାଡ଼ି ରଖିଛି। ଆପଣଙ୍କୁ ତ ଭିଡ଼ିଓରେ ମୁଁ ଏତେ ଦେଖେଇ ପାରିବିନି, ଯେହେତୁ ମୁଁ ଲାଇଭ୍ ପଳେଇ ଆସିଥିଲି ସେତେବେଳେ, ମୋର ଯେତେବେଳେ କନ୍ୟା ପୂଜନଟା ଲାଇଭ୍ ପଳେଇ ଆସିଥିଲି। ତ ଛୋଟ ଛୋଟ ଅଳ୍ପ ବହୁତ କମ୍ କ୍ଲିପ୍ ନେଇଛି, ଆପଣ ଦେଖିପାରିବେନି। ଆଉ ଏଇଠି ମୋତେ ଜଣେ ମୋ ଅପା କହିଥିଲେ, ଗୀତା ଅପା କହିଥିଲେ, ତ କନ୍ୟା ପୂଜାରେ ଗୋଟେ ଝିଅ ପୁଅକୁ ବି ପୂଜା କରାଯାଏ, ସେଇଟା ହେଉଛି କୁହନ୍ତି ଭୈରବ। ତ ମୁଁ ସେଇ ବର୍ଷ ମୋ ପୁଅ ହିଁ ସେଥିରେ ପୂଜା ହେଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆପଣମାନେ ତ ମୋ ଭିଡ଼ିଓ ବହୁତ ଦେଖୁଛନ୍ତି, ହେଲେ ଲାଇକ୍ କରନ୍ତୁ ସାଙ୍ଗମାନେ ଟିକେ, ତ ଛୋଟ ଭଉଣୀଟାକୁ ଟିକେ ସପୋର୍ଟ କରନ୍ତୁ।
ନା, ବସ ବସ।